ରାଜନଗରରେ କୁମ୍ଭୀର ଆତଙ୍କ। ନଦୀରେ ଗାଧୋଉଥିବା ବେଳେ ଯୁବକଙ୍କୁ ଝାମ୍ପି ନେଲା ମଣିଷଖିଆ କୁମ୍ଭୀର। କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ବନ ବିଭାଗର କଟକଣା ସତ୍ତ୍ୱେ ଜନସାଧାରଣ ଅସଚେତନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ଅନ୍ତର୍ଗତ ରାଜପୁର ପଞ୍ଚାୟତ ବାଲିପୁର ଗାଁରେ ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। ନଦୀ ପାର୍ଶ୍ୱରେ ଗାଧୋଉଥିବା ସମୟରେ ଜଣେ 39 ବର୍ଷୀୟ ଯୁବକଙ୍କୁ ଏକ ମଣିଷଖିଆ କୁମ୍ଭୀର ଆକ୍ରମଣ କରି ଗୁରୁତର କରିଛି। ଗୁରୁତର ଯୁବକ ଜଣକ ହେଉଛନ୍ତି ବାଲିପୁର ଗାଁର ରବୀନ୍ଦ୍ର ଦାସଙ୍କ ପୁଅ କ୍ଷମାନିଧି ଦାସ ଓରଫ ଚଗଲା। ସୂଚନା ଅନୁଯାୟୀ, କ୍ଷମାନିଧି ପୂର୍ବରୁ ବାହାର ରାଜ୍ୟରେ ରଡ୍ ବାଇଣ୍ଡିଂ କାମ କରିଆସୁଥିଲେ। ମାତ୍ର ଗତ 3 ବର୍ଷ ହେବ ସେ ଗାଁକୁ ଫେରି ଚାଷ କାମ କରି ଦୁଇ ଦୁଇଟି ପୁଅ ଏବଂ ଦୁଇ ଦୁଇଟି ଝିଅ ପରିବାରର ପେଟ ପୋଷୁଥିଲେ। ଆଜି ମଧ୍ୟାହ୍ନ ପ୍ରାୟ 1:30 ସମୟରେ ଗାଁର ଅନ୍ୟ 15ରୁ 20 ଜଣ ଯୁବକଙ୍କ ସହ ମିଶି ନଦୀ ପାର୍ଶ୍ୱରେ ଥିବା ତାରଜାଲି ବା ସୁରକ୍ଷା ବାରିକେଡ୍ ଭିତରେ ଗାଧୋଉଥିଲେ। ଏହି ସମୟରେ ହଠାତ୍ ଏକ ମଣିଷଖିଆ କୁମ୍ଭୀର ତାଙ୍କୁ ଆକ୍ରମଣ କରିଥିଲା। କୁମ୍ଭୀରଟି କ୍ଷମାନିଧିଙ୍କ ବାମ ଗୋଡ଼କୁ କାମୁଡ଼ି ଧରି ନଦୀ ଭିତରକୁ ଟାଣି ନେବାକୁ ଚେଷ୍ଟା କରିଥିଲା। ଫଳରେ ତାଙ୍କ ବାମ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଛି ଏବଂ ଡାହାଣ ଗୋଡ଼ରେ ମଧ୍ୟ ସାମାନ୍ୟ ଆଘାତ ଲାଗିଛି। ସେଠାରେ ଉପସ୍ଥିତ ଥିବା ଅନ୍ୟ ଯୁବକମାନେ ସାହସିକତା ଯୋଗୁଁ କ୍ଷମାନିଧିଙ୍କୁ କୁମ୍ଭୀର ମୁହଁରୁ ଉଦ୍ଧାର କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭର୍ତ୍ତି କରାଯାଇଥିଲା। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ ପରେ ଅଧିକ ଉନ୍ନତ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସମୟରେ କୁମ୍ଭୀରମାନଙ୍କର ପ୍ରଜନନ ଋତୁ ଚାଲିଥିବାରୁ ସେମାନେ ଅତ୍ୟନ୍ତ ହିଂସ୍ର ହୋଇଥାନ୍ତି। ବନ ବିଭାଗ ପକ୍ଷରୁ ନଦୀ କୂଳରେ ତାରଜାଲି ବା ବାରିକେଡ୍ ନିର୍ମାଣ କରାଯାଇ ସତର୍କ ସୂଚନା ଦିଆଯାଇଥିଲେ ମଧ୍ୟ ନଦୀକୂଳିଆ ଲୋକମାନେ କେଉଁ ଅସାବଧାନ ଯୋଗୁଁ ଏହାକୁ ଭୁଲି ଯାଉଛନ୍ତି, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଜୀବନଠାରୁ ବଡ଼ କିଛି ନୁହେଁ। ବନ ବିଭାଗର ନିୟମକୁ ମାନି ଏହି ସମୟରେ ନଦୀକୁ ନ ଯିବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବାରମ୍ବାର ମଧ୍ୟ ଅନୁରୋଧ କରାଯାଉଛି। କ୍ଷମାନିଧି ହେଉଛି ପରିବାର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ତାଙ୍କର ଦୁଇ ଦୁଇଟି ଛୋଟ ପୁଅ, ଝିଅ ଏବଂ ସ୍ତ୍ରୀ ଅଛନ୍ତି। ଚାଷ କାମ କରି ସେ ପରିବାର ପ୍ରତିପୋଷଣ କରିଥିବା ବେଳେ ଏବେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ଅବସ୍ଥାରେ। ତେଣୁ ସ୍ଥାନୀୟ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ସରକାରଙ୍କ ନିକଟରେ ନିମ୍ନଲିଖିତ ଦାବି କରିଛନ୍ତି। ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷମାନିଧିଙ୍କୁ କଟକରେ ଚାଲିଥିବା ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରନ୍ତୁ ବୋଲି ସ୍ଥାନୀୟ ଲୋକମାନେ ନିବେଦନ କରିଛନ୍ତି। ଆର୍ଥିକ କ୍ଷତିପୂରଣ: ବନ୍ୟପ୍ରାଣୀ ଆକ୍ରମଣ ନିୟମ ଅନୁଯାୟୀ ପରିବାରକୁ ତୁରନ୍ତ ସରକାରୀ ସହାୟତା ଓ କ୍ଷତିପୂରଣ ରାଶି ପ୍ରଦାନ କରାଯାଉ। ପରିବାର ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ତାଙ୍କ ପିଲାମାନଙ୍କ ପାଠପଢ଼ା ଓ ସ୍ତ୍ରୀଙ୍କୁ କୌଣସି ସରକାରୀ ଯୋଜନାରେ ସାମିଲ କରାଯାଉ। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।